ନମସ୍କାର ବନ୍ଧୁଗଣ। ବର୍ଷା ଋତୁରେ ଆପଣମାନେ ଦେଖିଥିବେ, ଚଟାଣରେ ଯେଉଁଠି ଟିକେ ଫାଟ ହୋଇଯାଇଥାଏ କିମ୍ବା କାନ୍ଥରେ ଟିକେ କ୍ରାକ୍ ଆସିଯାଇଥାଏ କିମ୍ବା ଅଳ୍ପ ଟିକେ ଟିକେ ପାଣି ଜମି ରହୁଥାଏ, ସେମିତି ଜାଗାରେ ଏଇ ଗଛଟିକୁ ଆପଣମାନେ ନିଶ୍ଚୟ ଦେଖିଥିବେ। ଏହାର ଚେରଟା ଦେଖିବେ ବେଶୀ ଭିତରକୁ ଯାଇନଥାଏ, ପ୍ରାୟତଃ ଉପରେ ହିଁ ପଡ଼ିଥାଏ। ଆଉ ଗଛଟିର ଉଚ୍ଚତା ପ୍ରାୟ 15 ସେଣ୍ଟିମିଟରରୁ 45 ସେଣ୍ଟିମିଟର ଭିତରେ ଆସିବ ବା ଅଧ ଫୁଟରୁ 1.5 ଫୁଟ ଭିତରେ ହୋଇଥାଏ। କାଣ୍ଡଟି ଟିକେ ଲାଇଟ୍ ଗ୍ରୀନ୍ କଲର୍ ଦେଖନ୍ତୁ, ଆକୁ ଚିପିଲେ ଏଥିରେ ପାଣି ବାହାରିଥାଏ, କାରଣ ଏଥିରେ ପାଣି ବହୁତ ପରିମାଣରେ ଷ୍ଟୋର୍ ହୋଇକି ରହିଥାଏ ଆଉ ଏଇଟା ସେଥିପାଇଁ ବହୁତ ସଫ୍ଟ ଲାଗିଥାଏ ବା ନରମ ଲାଗିଥାଏ। ପତ୍ର ଗୁଡ଼ିକ ପାନ ପତ୍ର ପରି ସେପ୍ ହେଇଛି ଦେଖନ୍ତୁ। ଉପର ଭାଗଟି ଚିକ୍କଣ ଆଉ ମାଂସଳ ମଧ୍ୟ ହୋଇଥାଏ। ଫୁଲ ଆଉ ଫଳ ଗୁଡ଼ିକ ଗୋଟେ ସ୍ପାଇକ୍ରେ ହୋଇଥାଏ। ଫଳ ଗୁଡ଼ିକ ବହୁତ ଛୋଟ ଛୋଟ ହୋଇ ଯେମିତି ପିପର ବା ଆମର ଗୋଲମରିଚ ଭଳି ଦେଖାଯାଉଥାଏ। ଏଇ ଗଛଟିର ବାସ୍ନା ଟିକେ ସୋରିଷ ଗଛର ବାସ୍ନା ପରି ହୋଇଥାଏ। ସ୍ୱାଦଟି ଟିକେ ପିପର ବା ଗୋଲମରିଚର ସ୍ୱାଦ ପରି ଆସିଥାଏ। ଆପଣମାନେ ଯଦି ଏଇ ଗଛଟିକୁ ଏବେ ଚିହ୍ନି ସାରିବେଣି, ତାହେଲେ ଦୟାକରି ଆପଣଙ୍କ ଅଞ୍ଚଳରେ ଏହାକୁ କେଉଁ ନାମରେ ଜାଣନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏଇ ଗଛଟିକୁ ଓଡ଼ିଆରେ ଘୁଷୁରୀ ପାନ ବା ବର୍ଷା ଭୋ ବି କହନ୍ତି। ଆଉ ଇଂଲିଶରେ ଏହାର ଅନେକ ଗୁଡ଼ିଏ ନାଁ ଅଛି, ଯେମିତି shiny bush, pepper elder, rat's ear, silver bush, slate pencil plant, crab claw herb ଆଦି। ଆଉ ଏହାର ବଟାନିକାଲ ନେମ୍ ହେଲା ପେପରୋମିଆ ପେଲୁସିଡା। ଫ୍ୟାମିଲି ହେଉଛି ପାଇପେରାସି। ଆସନ୍ତୁ ଜାଣିବା ଏଇ ଗଛଟିକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା। ଏହାକୁ ସାଧାରଣତଃ ଅଧିକାଂଶ ସ୍ଥାନରେ ଖାଦ୍ୟ ଓ ମେଡ଼ିସିନ ହିସାବରେ ବ୍ୟବହାର କରାଯାଇଥାଏ। ଯଦିଓ ସେମିତି କିଛି ଗବେଷଣା ଲବ୍ଧ ଜ୍ଞାନ ନାହିଁ, ତଥାପି ସାଧାରଣତଃ ଏହାକୁ ଖାଇବା ନିରାପଦ ହୋଇଥାଏ। ସମ୍ପୂର୍ଣ୍ଣ ଗଛଟିକୁ ଆପଣ ଖାଇପାରିବେ। ଏହାକୁ ଆପଣ ସାଲାଡ଼ରେ ପକାଇ ପାରିବେ, ସୁପ୍ରେ ପକାଇ ପାରିବେ କିମ୍ବା ଶାଗ କରି ମଧ୍ୟ ଖାଇଥାନ୍ତି। ଏହି ଗଛଟିକୁ ହର୍ବାଲ ଟି ପରି କରି ମଧ୍ୟ ଆପଣ ପିଇପାରିବେ। ଏଥିରେ ଅନେକ ପ୍ରକାର ଫ୍ଲାଭୋନଏଡ୍ସ ଆଉ ପଲିଫିନଲ୍ ଜାତୀୟ କମ୍ପାଉଣ୍ଡ ସବୁ ରହିଛି। ସେହି କମ୍ପାଉଣ୍ଡ ଗୁଡ଼ିକ ଭଲ ଆଣ୍ଟିଅକ୍ସିଡାଣ୍ଟ ହୋଇଥାଏ, ଯାହାକି ଆମର ଯେଉଁ ସେଲ୍ ବା ଜୀବକୋଷ ଗୁଡ଼ିକର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ କମାଇଥାଏ ଏବଂ ଆମକୁ ଅନେକ ପ୍ରକାର କ୍ରନିକ୍ ଡିଜିଜ୍ରୁ ରକ୍ଷା କରିଥାଏ। ଏହି ଗଛଟିରେ ଅନେକ ପ୍ରକାର ମିନେରାଲ୍ସ ରହିଥାଏ। ତା ମଧ୍ୟରୁ ପୋଟାସିୟମ୍, କ୍ୟାଲସିୟମ୍ ଏବଂ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ଏହାକୁ ଆମେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ବ୍ୟବହାର କରିପାରିବା। ବ୍ୟଥା ଦୂର କରିଥାଏ। ଏହି ଗଛଟିର ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହୁଛି। ସେଥିପାଇଁ ଆର୍ଥ୍ରାଇଟିସ୍, ଗାଉଟ୍ ଆଦିରେ ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ହେଉଥାଏ ବା ବ୍ୟଥା ହେଉଥାଏ କିମ୍ବା କୌଣସି କାରଣରୁ ଯଦି ମାଡ଼ ବାଜିକିରି ଆପଣ କୌଣସି ସ୍ଥାନ ଦରଜ ହୋଇଥାଏ, ତାହେଲେ ଆପଣ ଏହି ଗଛଟିକୁ ବ୍ୟବହାର କରନ୍ତୁ। ଏହି ଗଛର ପତ୍ରକୁ ଚା କରି ପିଅନ୍ତୁ ଏବଂ ସେଇ ଗଛଟିକୁ ସମ୍ପୂର୍ଣ୍ଣ ବାଟି ଆଉ ତାର ଯେଉଁ ବ୍ୟଥା ବା ଦରଜ ହେଉଥିବା ସ୍ଥାନରେ ଲେପ ଦିଅନ୍ତୁ। ଦେଖିବେ ବହୁତ ପରିମାଣରେ ବ୍ୟଥା ବା ଦରଜ କମିଯିବ। ଆଉ ଏହାକୁ ଚା କରି ପିଇବା ଦ୍ୱାରା ୟୁରିକ୍ ଏସିଡ଼ର ଲେଭେଲ୍ ମଧ୍ୟ ରକ୍ତରେ କମ୍ ହୋଇଥାଏ। ଚର୍ମର ସ୍ୱାସ୍ଥ୍ୟ ଓ ଘା ଶୁଖାଇବା। ଏହାର ପତ୍ରକୁ ବାଟି ଚର୍ମରେ ହୋଇଥିବା ର୍ୟାସେସ୍, ଯେଉଁଟାକି ନାଲି ନାଲି ହୋଇ ଫଳି ଯାଇଥାଏ, ତାକୁ ର୍ୟାସେସ୍ କହନ୍ତି, ଆଉ ବଥ ବା ବଏଲ୍, ଆଉ ବ୍ରଣ, ଘା ଆଉ ପୋଡ଼ା ଘା, ଏଇସବୁ ଆଦିରେ ଆପଣ ଲେପ ଦିଅନ୍ତୁ, ତାହେଲେ ଦେଖିବେ ଶୀଘ୍ର ଶୁଖିଯିବ। କାରଣ ଏଥିରେ ଆଣ୍ଟି ମାଇକ୍ରୋବାଇଲ୍ ଗୁଣ ଥିବାରୁ ଏହା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଓ ଫଞ୍ଜାଇ ଜନିତ ଇନଫେକ୍ସନରୁ ଘାକୁ ରକ୍ଷା କରିଥାଏ। ଜ୍ୱର କମାଇବା। ଏହି ଗଛର କ୍ୱାଥ ବା ଏହାର ପତ୍ରକୁ ଚା କରି ପିଇଲେ ଜ୍ୱର ମଧ୍ୟ କମିଥାଏ। ପାଚନତନ୍ତ୍ର ସମ୍ବନ୍ଧୀୟ ସମସ୍ୟା। ଯଦି ଖାଦ୍ୟ ହଜମ ଜନିତ ସମସ୍ୟା ଦେଖାଯାଉଛି, ଯେମିତିକି ବଦହଜମି, ଗ୍ୟାସ୍, ଅଜୀର୍ଣ୍ଣ ହାକୁଡ଼ି, ଭୋକ ନ ହେବା, ଏହିପରି ଯଦି ସମସ୍ୟା ସବୁ ଦେଖାଯାଉଛି, ତାହେଲେ ଆପଣ ଏହାକୁ ଶାଗ କରି ଖାଆନ୍ତୁ କିମ୍ବା ଏହାର ରସ ପିଅନ୍ତୁ କିମ୍ବା ଏହାକୁ ଚା କରି ପିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମରେ ଯାହା କିଛି ସମସ୍ୟା ଦେଖାଦେଉଥିବ, ତାହା ଭଲ ହୋଇଥାଏ। ଶ୍ୱସନ ତନ୍ତ୍ର ସମ୍ବନ୍ଧୀୟ ସମସ୍ୟା। ଶ୍ୱାସନଳୀ ସମ୍ବନ୍ଧୀୟ ସମସ୍ୟା, ଯେମିତିକି କଫ, କାଶ, ଥଣ୍ଡା, ତଣ୍ଟି ଦରଜ ଆଦି ଯଦି ହେଉଛି, ତାହେଲେ ଆପଣ ଏଇ ଗଛର ପତ୍ରକୁ ଚା କରି ପିଅନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚୟ ଆରାମ ମିଳିବ। ଆଖି ସମସ୍ୟା। ଆଖିର ବିଭିନ୍ନ ପ୍ରକାର ସମସ୍ୟା ସବୁ ଥାଏ, ଯେମିତିକି ଆଖି ଧରିବା, ଆଖି ଲାଲ ପଡ଼ିଯିବା, ଆଖି କୁଣ୍ଡେଇ ହେବା, ଏହିପରି ଯଦି ହେଉଛି, ତାହେଲେ ଏହାର ରସକୁ ଆପଣ ଆଖିରେ ବ୍ୟବହାର କରିପାରିବେ। ବୃକକ୍ ସମସ୍ୟା। କିଡ଼ନୀ ବା ବୃକକରେ ଯଦି ସମସ୍ୟା ହୁଏ, ତାହେଲେ ପରିସ୍ରା ଠିକ୍ରେ ହୋଇନଥାଏ, ପରିସ୍ରା ହେଲାବେଳେ କଷ୍ଟ ହୋଇଥାଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବା ଦ୍ୱାରା ମଧ୍ୟ ପରିସ୍ରା ଠିକ୍ରେ ହୋଇନଥାଏ। ତ ଏହିପରି ଯଦି କିଛି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଏହି ଗଛର କ୍ୱାଥ କରିକି ପିଅନ୍ତୁ କିମ୍ବା ଏହାକୁ ଚା କରିକି ପିଅନ୍ତୁ। ଦେଖିବେ, କିଛି ପରିମାଣରେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ମୁଣ୍ଡ ବିନ୍ଧା। ମୁଣ୍ଡ ଯଦି ବିନ୍ଧୁଛି, ତାହେଲେ ଘୁଷୁରୀ ପାନ ଗଛର ପତ୍ର ଗୁଡ଼ିକୁ ବାଟି ତାକୁ କପାଳରେ ଲେପ ଦିଅନ୍ତୁ, ତାହେଲେ ମୁଣ୍ଡ ବିନ୍ଧା ନିଶ୍ଚୟ କମିଯିବ। କେଶ ସମସ୍ୟା। କିଛି ଗବେଷଣାରୁ ଜଣାପଡ଼ିଛି ଯେ ଏହି ଗଛର ରସକୁ କେଶ ମୂଳରେ ଲଗାଇଲେ କେଶ ବୃଦ୍ଧି ହୋଇଥାଏ, କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଉଚ୍ଚ ରକ୍ତଚାପ ଓ ମଧୁମେହ କମ୍ କରେ। ଗବେଷଣାରୁ ଏହା ଜଣାପଡ଼ିଛି ଯେ ଏଥିରେ କିଛି କମ୍ପାଉଣ୍ଡ ଅଛି, ଯାହାର କି ଆଣ୍ଟି ହାଇପରଟେନସିଭ୍ ଓ ଆଣ୍ଟି ଡାଇବେଟିକ୍ ଗୁଣ ସବୁ ରହିଛି। ସେଥିପାଇଁ ଅଧିକାଂଶ ଜାଗାରେ ଏହାକୁ ହାଇ ବିପି ଓ ଡାଇବେଟିସ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଲେ ଯେ କୌଣସି ଗଛ ଅଦରକାରୀ ନୁହେଁ। ତେଣୁ ଆପଣ ସବୁ ଗଛକୁ ଚିହ୍ନି ରଖନ୍ତୁ ଏବଂ ଦରକାର ବେଳେ ଏହାକୁ କାମରେ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thanks for watching.